ଆପଣ ନାଁ କୁହନ୍ତୁ, କୋଉଠି?
ମୋ ନାଁ ହେଉଛି ବିଦୁ ଭୂଷଣ ମହାପାତ୍ର। ଆମେ ସମସ୍ତେ ଆସିଥିଲୁ ଏଇ ଲୋକ ବିକାଶ ମଞ୍ଚ ସଂଗଠନ ତରଫରୁ, ଲୋକ ବିକାଶ ମଞ୍ଚ ଓ ମହିଳା ଲୋକ ବିକାଶ ମଞ୍ଚ ସଂଗଠନରୁ ଆସିଥିଲୁ। ଆଜି ଆମର କିଛିଟା ସମସ୍ୟାକୁ ନେଇକରି ଜିଲ୍ଲାପାଳଙ୍କ ସହିତ ଯେଉଁ ସମସ୍ୟା ଅଛି, ଯଥା ପିଇବା ପାଣିର ଅସୁବିଧା ଅଛି, ସ୍କୁଲରେ ଖେଳ ପଡ଼ିଆର ଅସୁବିଧା ଅଛି, ସ୍କୁଲ ବାଉଣ୍ଡ୍ରି ଅଛି, ଯେଉଁଠି 150ରୁ ଅଧିକ ଜନସଂଖ୍ୟା ଅଛି ସେଇ ଜାଗାରେ ବି ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ବି ହେଇପାରିନାହିଁ। ଆହୁରି ବି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକରି ଆମେ ସରକାରଙ୍କ, ଆମର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକୁ ଏକ ଦାବିପତ୍ର ଦେବା ପାଇଁ ବୋଲି ଆଜି ଏଇଠି ପହଞ୍ଚିଛୁ।
ଆଗାମୀ ଦିନରେ କ'ଣ ରଖିଛନ୍ତି?
ଆଗାମୀ ଦିନରେ ଯଦି ନହେବ, ପୁଣି ପୁନର୍ବାର ଏଇ ଦାବିକୁ ନେଇକରି ଆମେ ରାଜ୍ୟସ୍ତରରେ ବି ମଧ୍ୟ ପହଞ୍ଚେଇବୁ, ଯାହାଦ୍ୱାରା କି ଆମର ଯେତେ ଦିନ ପର୍ଯ୍ୟନ୍ତ ସମାଧାନ ନ ହେବ ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟକ୍ରମ ଜାରି ରହିଥିବ।
ଗାଁରେ ଭଲ ପାଣି ସୁବିଧା ନାହିଁ, ରାସ୍ତାଘାଟ ମିଶା ଭଲ ନାହିଁ, ଘର ମିଶା ଅନେକ ଥର ଲେଖାହେଉଛି, ମାତ୍ର ଘର ମଧ୍ୟ ଆସୁନାହିଁ ଆମ ଗାଁରେ। ଏବେ ସେଇଟା ଆମେ ଦାବି କରିବା ପାଇଁ ଆସିଛୁ।
କ'ଣ ଦାବି କରୁଛୁ?
ଏଇ ଘର ମିଳିଯାଉ ଆର୍ ଆମର ଗାଁର ରାସ୍ତାଘାଟ ମିଶା ଭଲ ହଉ ଆଉ ପାଣି ଅସୁବିଧା ବେଶୀ, ସେଇଟା ସୁବିଧା ହେଇଯାଉ।
କାହାକୁ ଦେଲ?
କଲେକ୍ଟର ଦେଇଛୁ।